ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁଙ୍କ ଦୟାରୁ ଆପଣମାନଙ୍କ ସମସ୍ତଙ୍କ ଦେହ ଭଲରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ତ ଯେଉଁମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ ବେଶୀ କିଛି ସେ ବିଷୟରେ କହୁନି। ତ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ଗୋଟେ ଲାଇକ୍ ଗୋଟେ ନିଶ୍ଚିତ ଭିଡ଼ିଓ ଆରମ୍ଭରୁ ଗୋଟେ ଲାଇକ୍ ଗୋଟେ ଦେବେ। ତ ଭିଡ଼ିଓ ଶେଷ ହେବା ପୂର୍ବରୁ ଗୋଟେ ଛୋଟ କମେଣ୍ଟ ଦେବେ, ଯେଉଁ କମେଣ୍ଟ ପାଇଁ ଖୁସି ଲାଗେ ଦେଖିକି। ତ ନିଶ୍ଚିତ ଭାବେ ଯେଉଁମାନେ କମେଣ୍ଟ କରୁଛନ୍ତି, ଲାଇକ୍ ଦେଉଛନ୍ତି, ତ ସେମାନଙ୍କୁ ମୋର ହୃଦୟର ସହ ଅଭିନନ୍ଦନ। ଆଉ ଯେଉଁମାନେ ଦେଖୁଛନ୍ତି ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରନ୍ତୁ। ଖାଲି ଦେଖି ଦେଉଛନ୍ତି, ତ ଲାଇକ୍ ଗୋଟେ ବି କରୁନାହାନ୍ତି। ତ ଲାଇକ୍ କରନ୍ତୁ, କମେଣ୍ଟ ଗୋଟେ ଦିଅନ୍ତୁ। ତ ଛୋଟ କମେଣ୍ଟ ସମୟ କାଢ଼ିକି ଦେଲେ ତ ମୋତେ ବହୁତ ଖୁସି ଲାଗିବ। ଆଉ ଯେଉଁମାନେ ସମୟ କାଢ଼ିକି ମୋ ଭିଡ଼ିଓଟିକୁ ଦେଖୁଛନ୍ତି ପ୍ରଥମରୁ ଶେଷ ଯାଏଁ, ତ ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଚାଲନ୍ତୁ, ଆଉ ବେଶୀ କିଛି କହୁନି, ବ୍ଲଗ୍ ଆରମ୍ଭ କରିବା। ମସଲା କରୁଛି, ଆଳୁକୁ ଭାଜିକି ରଖିଦେଇଛି। କ'ଣ କହିଲ? ଶୁଭିଲାନି। ହଁ, ପୋଛୁଛି। ଚିକେନ୍ ଧୋଇକି ନେଇ ଆସିଛି। ମୁଁ ଯେତେବେଳେ ବି ଚିକେନ୍ ଆସେ ଧୋଇଦିଏ, ଧୋଇକି ରଖିଦିଏ, ପାଣି ଶୁଖିଯାଏ। ତ ଆଜି ଦହି ଫହି ନାହିଁ, ତ ବିନା ଦହିରେ ରାନ୍ଧି। ସ୍କୁଲ ଆସିଲା ବ୍ୟାଗ୍ ଗୋଟେ ଜାଗାରେ, ସୁଇଟର କୋଉଠି କ'ଣ ପଡ଼ିଛି। ତା ବାପା ପାଲଟିକି ଯୋଉଠି ପାଇଲା ପକେଇଥିଲା, ଛୁଆ ଯୋଉଠି ପାଇଲା ପକେଇ ପକେଇଥିଲା, ଏମିତି ସବୁ। ନିରାମିଷ ରାନ୍ଧିଛି ତ ବନ୍ଧାକୋବି, ଗାଜର ଆଉ ହେଉଛି ବିଲାତି। ଟାଣ ହେଇଥିଲା ଆଜି, କ'ଣ ହେଇଛି କେଜାଣି। ବାପା ଗାଧେଇ ସାରିଲା ପରେ ଯୋଉ ଛାତ ଉପରକୁ ଯିବେ, ଏଇ ଯୋଉ ଅଧଘଣ୍ଟି ଉପରେ ନାଇଁ ନା, ଯୋଉ ସୁମତା ଆଉ ଗୋଟେ କଣ ନେଇଯିବେ ଛାତ ଉପରକୁ ଟିକେ। ଏଠି ଲାଇଟ୍ ଭଲ ଦେଖା ହୁଏନି ରୋଷେଇ ଘରେ, ମୁଁ ସେଥିପାଇଁ ବହୁତ ରେସିପି କରୁଛି। ଯେଉଁଟାକି ରେସିପି ଭିଡ଼ିଓରେ ପକାନ୍ତି। ଲାଇଟ୍ ସୁବିଧା ନ ହେବା ପର୍ଯ୍ୟନ୍ତ କରିବିନି। କ'ଣ କହିବ ସିଏ ଫାଇନାଲ କରିପାରୁନି। ଘ ଘ ଘ ଘ ଘ ଘ ଘ ଘ।
ଭଲ ଗପ କହିମି।
କିଣା କିଏ ରଖିଥିଲା ଭାଇ ମୋ ଲୁଗା ଉପରେ? ତୁଇ ରଖିଥିଲ ନା?
ହଁ ଆଜ୍ଞା, ଯାଅ ଯାଅ। ଘର ଗପ କହିମି। କୋଉ ଘର କହିମି? ହଉ, କହିମି ଆଉ କଣ।
ଆସେ ନଉଟେନି, ଆସେ ନଉଟେନି, ଦେଖିତେ ଆସିନି। ସବୁଠୁ ଏଇଭଳିଆ ବ୍ଲାକ୍ କଲର୍ର ବଡ଼ ମାଛ ଯୋଉଟା ଥିଲା, ତ ସେଇଟା ମରିଗଲା, ପୁରା ଅପରିଷ୍କାର ହେଇଗଲାଣି। ବ୍ଲାକ୍ କଲର୍ ଥିଲା ସବୁଠୁ ବଡ଼, ପୁରା 400 ପାଖାପାଖି, 400 500 ପାଖାପାଖି ହେଇଯାଇଥିଲା। ମାଛଟା ମରିଗଲା। ମାନେ ଘର ଝାଡ଼ି ଝାଡ଼ିକି ଅବସ୍ଥା ରହୁନି। ତାପରେ ଦେଖନ୍ତୁ ଘର କେମିତି ହେଇଛି, ଛୋଟ ଛୁଆ ଯୋଉଠି ଥିବ। ବଡ଼ ଛୁଆ ବେଳେ ଜମା ମୁତେନି, କିନ୍ତୁ ସାନ ମୁତି ଦେଉଛି। ତ ଏବେ ଡେରି ହେଲାଣି ଆଜି, ଖରା ବି ହେଇନି, ପୁରା କାଉଁଳିଆ ପାଗ ହେଇଛି। ତ ତା କମଳଟା ବେଡ଼ସିଟ୍ଟା ଟିକେ ପକେଇବି। ବଡ଼ ପୁଅ ଜମା ବୋତଲରୁ ଟିକେ ବି ପାଣି ପିଇନି। କ'ଣ କରିବି ଏ ଛୁଆକୁ? ଅନାନି ଅନାନି, ଥଣ୍ଡା ହବା ପର୍ଯ୍ୟନ୍ତ ଦଉନାହାନ୍ତି। ଏମିତି ଯେମିତି ଜୀବନରେ କେବେ ଖାଇନାହାନ୍ତି, ନୂଆ ଆଜି ଦେଖୁଛନ୍ତି। ଏଇଠି ଗୁଞ୍ଚିକା, ଏଇଠି ଗୁଞ୍ଚିକା। ଆଜି ନିରାମିଷ ପଚରା ହବନି, ନୁହେଁ ନା? ଆଜି ନିରାମିଷ କିଛି ଖିଆଯିବନି। କେମିତି କହୁଛି ଖାଇବ ବୋଲି। ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ରହ। ଦେନ୍ ତାକୁ ଟିକେ ଦିଏ, ନେ।
ଟିକେ ଟିକେ ମାଂସ ଫୁଙ୍ଗେଇ।
ଆଉ ଗୋଟେ କେମିତି ହଉଛି ନା? ଆଉ ଗୋଟେ କେମିତି ହଉଛି? କେମିତି ହଉଛି ନା? ଆଉ ଗୋଟେ ସିଏ ପୁରା ମୁହଁ ଢାଙ୍କିକି ଶୋଇବ। ବଡ଼ ଗରମ ହଉ, ଶୀତ ହଉ, ତାର ଗୋଟେ କମ୍ବଳ ହଉ କିମ୍ବା ବେଡ଼ସିଟ୍ ହଉ ଦରକାର, ମୁହଁ ଢାଙ୍କିକି ଶୋଇବ।
ନିଦ ହେଇସାରିଲା ପରେ ମୁଁ କାଢ଼ିଦିଏ। ଦୁଇ ଜଣ ଶୋଇଗଲେ, 1:30 ହେଇଗଲା। ତ କାଲି ଯେହେତୁ ମାଣବସା, ତ ସେଥିପାଇଁ ଚାଲନ୍ତୁ ମୁଁ ପ୍ରିପେୟାର କରିବି। ପଚିଗଲାଣି, ଗ୍ରାଇଣ୍ଡର କରିବା। ଯାଉ। ଏଇଟା ହେଉଛି ସାନ ଝିଅର, ଭଦ୍ରକରେ ଥିଲା, ତ ତାକୁ ମାନେ ସେ ଟିକେ ବଡ଼ ହେଇଗଲାଣି, ତ ଏଇଟା କୁନି ପୁଅ ପାଇଁ ପଠେଇଥିଲେ। ତ କୁନି ପୁଅ ସାଇକେଲ ଉଠିକି ସାଇକେଲ ଦେଖି ଦେଇଛି। ବର୍ଷା ହେଉଛି, ତା ମନ ଦୁଃଖ, ସାଇକେଲ ନେଇକି ବାହାରକୁ ଯାଇପାରୁନି। ବଡ଼ର ହେଇଗଲା, ସାନର ହେଇଗଲା। ତ ଏବେ ଝୋଟି ପକା ସରିଲାଣି ଭିତରେ। ତ ବାହାରେ ପ୍ରବଳ ବର୍ଷା ହେଉଛି, ତ ଏବେ ଟିକେ ଜଷ୍ଟ ବର୍ଷା କମିଛି, ତ ତଥାପି ବର୍ଷା ଅଛି।
ବର୍ଷା ଚାଲିଛି ପଟରୁ ପଟରୁ।
ତ ମୁଁ ବାହାରେ ଜମା ଝୋଟି ପକେଇ ନାହିଁ, ପୁରା ଓଦା, ପୁରା ଓଦା।
ଗୋଟେ ଲୋକକୁ କହିନି ଛତା ଟିକେ ନେଇକି ଯିବା ପାଇଁ, ଚାଲିଗଲେ।
ତାକୁ ପୋଛି ଦେଇଛି, ଶୁଖି ଯାଉଛି, ପୁଣି ବର୍ଷା ହେଉଛି, ପୁଣି ହେଉଛି। ଆଜି ଆଉ ବାହାରେ ଝୋଟି ପକେଇବି ନାହିଁ, କାହିଁକିନା ବର୍ଷା ହେଉଛି।
ହଁ, ପକଉଛି ବା।
ତ ଠାକୁର ଘର ବାହାରେ ବି ପକେଇଥିଲି, ତ ସେ ବର୍ଷା ହେଇକି।
ପାଣି ଆଣିତେ ଯାଇଥିନି ମୁଁ, ପକଉଥିଲା।